ବିବାହ ଋତୁରେ ଜମିବ ବେପାର, ବଜାରେ ଉଡ଼ିବ ଟଙ୍କା, ଭଲ ବ୍ୟବସାୟ ବି ହେବ। ହୋଟେଲ, ଲନ୍, ଫାର୍ମ ହାଉସ୍ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଅର୍କେଷ୍ଟ୍ରା, ଘୋଡ଼ାବାଲା ଭଲ ଦୁଇ ପଇସା ବେପାର ବି କରିବେ। ଦୀପାବଳିରେ ଭଲ ବ୍ୟବସାୟ ପରେ ଦିଲ୍ଲୀ ସମେତ ଦେଶର ବ୍ୟବସାୟୀମାନେ ବିବାହ ଋତୁ ପାଇଁ ବେଶ୍ ଅଧିକ ଉତ୍ସାହିତ ଅଛନ୍ତି। 14 ନଭେମ୍ବର 2011 ପରଠାରୁ ଭଲ ବ୍ୟବସାୟ ହେଉଛି। 13 ଡିସେମ୍ବର 2021 ପର୍ଯ୍ୟନ୍ତ ପାଖାପାଖି ଏକ ମାସ ମଧ୍ୟରେ ସାରା ଦେଶରେ ପ୍ରାୟ 25 ଲକ୍ଷ ବିବାହ ଅନୁଷ୍ଠିତ ହେବ। ଏହା ସହିତ ବିବାହ ଋତୁରେ 3 ଲକ୍ଷ କୋଟିରୁ ଅଧିକ ବ୍ୟବସାୟ ହେବ ବୋଲି ଆକଳନ ବି ହେଉଛି। ଏହି ସମୟରେ କେବଳ ରାଜଧାନୀ ଦିଲ୍ଲୀରେ 1.5 ଲକ୍ଷରୁ ଅଧିକ ବିବାହ ହେବ ବୋଲି ଦାବି କରିଛି Confederation of All India Traders। ଏହା ସହିତ ଦିଲ୍ଲୀରେ ପ୍ରାୟ 50,000 କୋଟି ଟଙ୍କାର ବ୍ୟବସାୟ ଆଶା କରାଯାଉଛି। ନଭେମ୍ବର ମାସରେ 14, 28, 29, 30 ଓ ଡିସେମ୍ବରରେ 1, 6, 7, 8, 9, 11, 12 ଏବଂ 13 ତାରିଖରେ ବିବାହ ଯୋଗ ଥିବା କହିଛନ୍ତି ସିଆଇଟିର ଆଧ୍ୟାତ୍ମିକ ଏବଂ ବୈଦିକ ଜ୍ଞାନ କମିଟିର ସଭାପତି ଆଚାର୍ଯ୍ୟ ଦୁର୍ଗେଶ ଧର। ଏହାପରେ କିଛିଦିନ ବନ୍ଦ ରହିବ ବିବାହ କାର୍ଯ୍ୟ। ଆଉ ତାପରେ ପୁଣି 14 ଜାନୁଆରୀ 2022ରୁ ଆରମ୍ଭ ହେବ ମାଙ୍ଗଳିକ କାମ। ସେହିପରି ବିବାହ ଋତୁରେ ଭଲ ବ୍ୟବସାୟ ଆଶାକୁ ଦୃଷ୍ଟିରେ ରଖି ସାରା ଦେଶରେ ବ୍ୟବସାୟୀମାନେ ପ୍ରସ୍ତୁତ ଚଳାଇଥିବା କହିଛନ୍ତି ଏହାର ଜାତୀୟ ସଭାପତି ବିସି ଭାରତୀ ଏବଂ ଜାତୀୟ ସାଧାରଣ ସମ୍ପାଦକ ପ୍ରବୀଣ ଖଣ୍ଡେଲୱାଲ। ପ୍ରତ୍ୟେକ ବିବାହର ପ୍ରାୟ 20% ଖର୍ଚ୍ଚ କନ୍ୟା ପକ୍ଷ ଲୋକ କରୁଥିବା ବେଳେ 80% ଖର୍ଚ୍ଚ ତୃତୀୟ ଏଜେନ୍ସିକୁ ଯାଇଥାଏ। ବିବାହ ଋତୁ ପୂର୍ବରୁ ଘର ରଙ୍ଗ, ଅଳଙ୍କାର, ପୋଷାକ, ଲେହେଙ୍ଗା, ଚୁନ୍ନି, ବିବାହ କାର୍ଡ, ଡ୍ରାଇ ଫ୍ରୁଟ୍ସ, ମିଠା, ଫଳ, ପୂଜା ସାମଗ୍ରୀ, ଖାଦ୍ୟ ସାମଗ୍ରୀ, ସାଜସଜା ପ୍ରସ୍ତୁତି, ବୈଦ୍ୟୁତିକ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ଏବଂ ଉପହାର ସାମଗ୍ରୀକୁ ବହୁ ପରିମାଣରେ କିଣାବିକା କରାଯାଏ। ସିଆଇଟି ପକ୍ଷରୁ କୁହାଯାଇଛି ଯେ ଦିଲ୍ଲୀ ସମେତ ସମଗ୍ର ଦେଶରେ ଭୋଜି hall, hotel, lawn, farm house ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆଉ ଏହି ସମୟରେ ତମ୍ବୁ, ସାଜସଜା, ଫୁଲସଜା, କ୍ରୋକେରୀ, କ୍ୟାଟରିଂ ସେବା, ଟ୍ରାଭେଲ ସର୍ଭିସ, କ୍ୟାବ୍ ସର୍ଭିସକୁ ମଧ୍ୟ ଖୁବ୍ ବ୍ୟବସାୟ ମିଳେ। କେବଳ ଏତିକି ନୁହେଁ, ପନିପରିବା ବିକ୍ରେତା, ଫଟୋଗ୍ରାଫର, ଭିଡ଼ିଓଗ୍ରାଫର, ବ୍ୟାଣ୍ଡ ବାଜା, ଅର୍କେଷ୍ଟ୍ରା, ଘୋଡ଼ାବାଲାଙ୍କୁ ମଧ୍ୟ ଭରପୁର କାମ ମିଳେ। ଏକ ମାସ ବିବାହ ଋତୁରେ ସାରା ଦେଶରେ ପ୍ରାୟ 25 ଲକ୍ଷ ବିବାହ ଅନୁଷ୍ଠିତ ହେବ। ସେଥିମଧ୍ୟରୁ 5 ଲକ୍ଷ ବିବାହର ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛି ସିଆଇଟି। ଏଥିସହିତ 5 ଲକ୍ଷ ବିବାହରେ 5 ଲକ୍ଷ ଟଙ୍କା, 10 ଲକ୍ଷ ବିବାହରେ 10 ଲକ୍ଷ ଟଙ୍କା, 4 ଲକ୍ଷ ବିବାହରେ 25 ଲକ୍ଷ ଟଙ୍କା, 50,000 ବିବାହରେ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ଏବଂ ଆଉ 50,000 ବିବାହରେ 1 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେବ ବୋଲି କୁହାଯାଇଛି। ମୋଟ ଉପରେ ଏହି ଏକ ମାସର ବିବାହ ଋତୁରେ ପ୍ରାୟ 3 ଲକ୍ଷ କୋଟି ଟଙ୍କାର କାରବାର ହେବାର ସମ୍ଭାବନା ରହିଛି। Bureau report, OTV.